ନିତିଆ ସାର୍ ନମସ୍କାର। ସାର୍, କ'ଣ କରିବା କହିଲେ, ଘର ସଂସାର ଭାରି ଉଚ୍ଛନ୍ନ ହେଇକି ଚାଲିଛି। ଶଳା ଘରେ ଗୋଟେ କେହି ମାଇକିନିଆ ବୋଲିଆ ଜିନିଷ ବି ଗୋଟେ ବୋଲ ହାକ ମାନୁନି। କ'ଣ ଟିକେ ଆପଣ ଗୁରୁଜନ ହିସାବରେ ଟିକେ କହିଲେ, କାହିଁ ସେ ମାଇକିନା ଉଗ୍ରମତା ହେଉଛି, କାହିଁ ରଖେଇ ଥୁଆଇ ଦଉନି?
ଇଏ ତ ଗୋଟେ ସାଧାରଣ କଥା ହେଇଗଲାଣି ବର୍ତ୍ତମାନ। ଘରେ ଘରେ ଏଇ ସମସ୍ୟା। ସହଜ ତ କଳିକାଳ, ଇଏ ତ ଭାଇ ଭାଇରେ ଶତ୍ରୁତା, ସ୍ୱାମୀ ସ୍ତ୍ରୀରେ କଳହ, ବାପ ପୁଅରେ ତିକ୍ତତା, ଦେଶ ଦଶ ଭିତରେ ଶତ୍ରୁତା, ଏ ତ ସବୁ ଲାଗି ରହିବ। ଆକୁ ଆମକୁ
ତାହେଲେ କ'ଣ ଆର ସମାଧାନ, କ'ଣ କଲେ ସେ ମାଇକିନାଟା ଖୁସି ହେବ ଘରେ, ଟିକେ କୁହନ୍ତୁ।
ସ୍ତ୍ରୀ ଗୋଟିଏ କଥାରେ ଖୁସି ହେବ।
କୋଉ କଥାରେ?
କେବଳ ତାକୁ ଟିକେ ସ୍ନେହ ଦରକାର, ଆଉ କିଛି ନାହିଁ।
ସ୍ନେହ ମାନେ କ'ଣ? ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ସ୍ନେହ କରିବେ, କାମ ଧନ୍ଦା କ'ଣ ତା ବାପା ମା କରିବେ?
ହଉ, ତଥାପି ତାଙ୍କ କଥା ଟିକେ ମାନିକି ଚାଲିବାକୁ ପଡ଼ିବ। କାରଣ ନାରୀ ଶକ୍ତି।
ମାନି ଚାଲିବେ। ନାରୀ ଶକ୍ତି।
ନାରୀ ଶକ୍ତି। ତେଣୁ ତାଙ୍କ
ହାତରେ ସିନା ଗ୍ୟାସ୍ ଟାଙ୍କିଟା ଉଠିବନି, କିନ୍ତୁ ସଂସାରଟା ଉଠେଇଦେବେ।
ହଁ, ତେଣୁ ଯିଏ ହାଣ୍ଡିଶାଳ କଥା ବୁଝୁଛି, ସିଏ ଭାରି ସିରିୟସ୍।
ଠିକ କଥା।
ଆଉ କେତେବେଳେ ଚାରେ ଦେଇଦେଇକି
ଯିଏ ହାଣ୍ଡିଶାଳ ବୁଝୁଛି, ଶଳା ନ ଦରକାର ପଡ଼ିଲେ ତମ ମୁଣ୍ଡ ବାଳ ମଧ୍ୟ ଉଡ଼େଇ ଦେଇପାରେ। ଏଇ ସିଚୁଏସନ୍ ଦେଖିଲେ ସାର୍, ଆମେ ନିତିଆ ସାରେ କହିଲେ ମାନେ କଥାଟା ପୁରା ଜାଗା ମୁଣ୍ଡରେ ବାଜିଥିବ, ଆଉ ଠିକ୍ ଜାଗାରେ ଠିକ୍ କଥାଟା କହିଦେବେ। ରହିଲି ସାର୍, ନମସ୍କାର।
କ'ଣ ଗୋଟେ ଏମିତି।